ବନବିହାରୀ ଶର୍ମାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ଶୋକ? ପରୋପକାରୀ, ମେଳାପି, ସଂଗଠକ, ସର୍ବଗୁଣ ସମ୍ପୂର୍ଣ୍ଣ ଅଭୁଲା ମଣିଷଟିଏ ଥିଲେ ସ୍ୱର୍ଗତ ବନବିହାରୀ ଶର୍ମା, ଯାହାକୁ ଫକୀର ଶର୍ମା ରୂପେ ସର୍ବଜନପ୍ରିୟ। ସେ ଥିଲେ ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦସାହିର ଏକ ଅଭୁଲା ବ୍ୟକ୍ତିତ୍ୱ। ତାଙ୍କ ଆବର୍ତ୍ତମାନର ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ଅନନ୍ତଚରଣ ଦାସଙ୍କ ସଭାପତିତ୍ୱ, ଗଗନ ବିହାରୀ ଶର୍ମାଙ୍କ ସଂଯୋଜନାରେ ସ୍ମୃତି ସଭାରେ ସ୍ୱର୍ଗତ ଶର୍ମାଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଫକୀର ଶର୍ମାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ।
ବାପା ତମ ଆମକୁ ଅସମୟରେ ଛାଡ଼ି ଚାଲିଗଲେ। ତମ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମର ସଂସାର ଚଳାଇଛୁ। ମହାପ୍ରଭୁ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ।
ଅନନ୍ତ ଚରଣ ଦାସ, ଘର ଚଣ୍ଡିଆଗଡ଼ି, ବୃତ୍ତିରେ ଜଣେ ଆଡ଼ଭୋକେଟ୍ ଏବଂ ଶ୍ରୀଯୁକ୍ତ ସ୍ୱର୍ଗତ ଶର୍ମାଙ୍କର ବାଲ୍ୟବନ୍ଧୁ।
କ'ଣ କହିବେ ଆଜି?
ଆଜି ସ୍ୱର୍ଗତ ଶର୍ମାଙ୍କ ଏକାଦଶ ଦିବସ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ଅନୁପସ୍ଥିତିରେ ଅତ୍ୟନ୍ତ ଦୁଃଖିତ। ଭଗବାନଙ୍କ ପ୍ରାର୍ଥନା ରଖିବି, ଏହି ପରିସ୍ଥିତିରେ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପିଲାମାନଙ୍କୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଏ ସ୍ଥିତିକୁ ସେ କେମିତି ନେଇ ଆଗକୁ ବଢ଼ିବେ।
ମୁଁ ଶ୍ରୀ ମଧୁସୂଦନ ଦାସ। ମୋ ଘର ହେଉଛି ଦଶିପୁର ନଅମୌଜା। ମୁଁ ଆଜି ଫକୀରଙ୍କ ସାର୍ଙ୍କର, ଫକୀର ଚରଣ ଶର୍ମାଙ୍କର ଏକାଦଶରେ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ସେ ମୋର ବନ୍ଧୁ ଥିଲେ, ସାଙ୍ଗ ଥିଲେ। ତାଙ୍କର ଦେହାନ୍ତ ମୋତେ ଏତେ ମର୍ମାହତ କରିଛି, ମୁଁ ଏପର୍ଯ୍ୟନ୍ତ ସେ କଥାକୁ ଭୁଲି ପାରୁନାହିଁ। ମୁଁ ଆଶା କରୁଛି ତାଙ୍କର ଅମର ଆତ୍ମାର ସ୍ୱର୍ଗ ପ୍ରାପ୍ତି ହେଉ ଏବଂ ତାଙ୍କ ପିଲାମାନେ ଭଲରେ ରୁହନ୍ତୁ। ଏଇଭଳି ଏକ ଆଶୀର୍ବାଦ ଦେଇ ମୁଁ ମୋର
ଶର୍ମା, ସ୍ୱର୍ଗତ ବନବିହାରୀ ଶର୍ମାଙ୍କର ପୁତୁରା। ଆମେ ଆଜି ସମସ୍ତେ ଦୁଃଖିତ, ଆମ ଶର୍ମା ପରିବାର ମଧ୍ୟ ଦୁଃଖିତ, କାରଣ ଆମେ ଏଭଳି ଜଣେ ଲୋକଙ୍କୁ ହରାଇଛୁ ଯିଏକି ବେଶୀ ବୟସ ନୁହଁ, ମାତ୍ର 71 ବୟସରେ। ମୁଁ ପୂର୍ବରୁ ବାପ ଛେଉଣ୍ଡ ହେଇଥିଲେ ବି ଏବେ ଆଉ ଗୋଟେ ବାପର ଯେଉଁ ଶୋକ ଆମକୁ ଘାରିଛି। ଏବଂ ସେ ଲୋକ ସବୁବେଳେ ଆମେ ଯେକୌଣସି କାମରେ ଆମକୁ କରିବାକୁ ଗଲେ ଆମକୁ ସାହସ ଦେବା ପାଇଁ ସେ ଲୋକ ଥିଲେ। ତାଙ୍କ ସାହସରେ ଆମେ ଅନୁପ୍ରାଣିତ ହେଇ ଯେକୌଣସି କାମ କଲାବେଳକୁ ଆମ ଆଗରେ ସାତସିଂହର ବଳ ଆସେ। ଆଜି ଆମେ ତାଙ୍କ ଅନୁପସ୍ଥିତିରେ ଆମେ ନିଜକୁ ନିର୍ବଳ ଏବଂ ଜଣେ ଅସହାୟ ମନେ କରିବାକୁ ପଡ଼ୁଛି। ଏତିକି କହି ତାଙ୍କ ପାଖରେ ସେ ନିଜର ଅବଶିଷ୍ଟ ସମୟ ବିତେଇବା ସହିତ ଉପରେ ଥାଇ ଆମମାନଙ୍କ ପ୍ରତି ତାଙ୍କର ସେହି ଆଶୀର୍ବାଦ ବରସୁଥାନ୍ତୁ, ଏତିକି ଜଗତରନାଥ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ଗୀତାଞ୍ଜଳି ସାମଲ, ବିଏନ୍ଏନ୍ଆର୍ ପବ୍ଲିକ୍ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଶିକ୍ଷୟିତ୍ରୀ। ଆଜି ଏକାଦଶ ଉପଲକ୍ଷେ ଶ୍ରୀଯୁକ୍ତ ବନବିହାରୀ ଶର୍ମା ମଉସା ମହୋଦୟ ବହୁତ ପରୋପକାରୀ ଏବଂ ଲୋକମାନଙ୍କ ବିଷୟରେ ବହୁତ ଭଲ ଆଲୋଚନା କରନ୍ତି ଏବଂ ସବୁବେଳେ ପଜିଟିଭ୍ ଭାବନ୍ତି। ଆଉ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଅଧିକାଂଶ ସମୟ ମିଶିଛି, କାହିଁକିନା ତାଙ୍କର ନାତି ଆଉ ନାତୁଣୀ ବି ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି ଦୀର୍ଘ 10 ବର୍ଷ ହେଲାଣି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଏବଂ ମିଶିଛି ବହୁତ ଭଲ ଭାବରେ। ସେ ବହୁତ ସପୋର୍ଟ କରନ୍ତି ମୋତେ ଏବଂ ବହୁତ ଲୋକପ୍ରେମୀ ମଧ୍ୟ, ଯେଉଁ ସବୁବେଳେ ଭଲ ଆଲୋଚନା ଏବଂ ଉନ୍ନତିକର ଆଲୋଚନା ସବୁବେଳେ କରନ୍ତି। ଏବଂ ଯେଉଁଦିନ ଶୁଣିଲି ତାଙ୍କର ଦେହାନ୍ତ କଥା, ନିଜକୁ ସମ୍ଭାଳି ପାରିଲି ନା। ଆକ୍ଚୁଆଲି ସେ ମୋ ବାପାଙ୍କ ବୟସର ଆଉ ମୋତେ ସେ ସବୁବେଳେ ଝିଅ ଭଳି ଭଲ ପାଆନ୍ତି ଏବଂ ସବୁବେଳେ ଭଲ ଶିକ୍ଷା ମଧ୍ୟ ଦିଅନ୍ତି ଏବଂ ମୋତେ ବହୁତ ଆଶୀର୍ବାଦ ବି କରନ୍ତି ସବୁବେଳେ କି ଆଗକୁ ଯିବା ପାଇଁ। ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଶାନ୍ତି ନିଶ୍ଚିନ୍ତ ସେ ଶାନ୍ତିରେ ରହିଥିବେ ଏବଂ ସ୍ୱର୍ଗରେ ରହିଥିବେ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ବହୁତ ସୁନ୍ଦର ମଣିଷଟିଏ ଆଉ ମାନବ ପ୍ରେମୀ ମଣିଷଟିଏ। ସମସ୍ତଙ୍କ ସହିତ ତାଙ୍କର ବହୁତ ଭଲ।
ବ୍ରାହ୍ମଣ ଭୋଜନ ସହିତ ଜ୍ଞାତି କୁଟୁମ୍ବ, ନିମନ୍ତ୍ରିତ ଅତିଥିମାନଙ୍କ ନିମିତ୍ତ ଭୋଜନର ସୁବନ୍ଦୋବସ୍ତ କରାଯାଇଥିଲା। ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।